ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ସକାଳୁ ଦେଖୁଛନ୍ତି ଚୁଡ଼ା, ଆମର ଖଇ, ମୁଢ଼ି ତ ପାଣି ପକେଇକି ଚକଟିକି ଖାଇବା ଖିଆଯିବ। ତାପରେ ବିଲକୁ ଯିବା ପୁଣି ଧାନ ବାନ୍ଧିବା ପାଇଁ। ତ ଇଏ ଦେଖୁଛନ୍ତି, ତ ପାଣି ପଡ଼ିଗଲା, ତ ଲୁଣ ବି ମଧ୍ୟ ପଡ଼ିଗଲା। ଚକଟି ଖାଇବା, ତାପରେ ପୁଣି ଯିବା କଚଡ଼ା ବାନ୍ଧିବା। ଖାଇକି ପୁଣି ବିଲକୁ ଯିବା। ତ କାଲି ଗୋଟେ ମିଳିଥିଲା ବାହାର କାମ, ତ ବାହାର କାମ କରିବା ପାଇଁ ଯାଇଥିଲି। କାଲି ଟୋଟାଲ୍ ବିଲକୁ ଯାଇନି। ଆମ ହାଟ ପାଖରେ ସବୁ ଖାଲି ହେଇଗଲାଣି କଚଡ଼ା, ଖାଲି ଆମରି ପଡ଼ିଛି। ସକାଳୁ ସକାଳୁ
ବୋଉ ଆସୁଛନ୍ତି ବିଲକୁ, ତ କ'ଣ ଅଣ୍ଟିରେ ଧରିଛନ୍ତି, ଲାଗୁଛି କ'ଣ ଖାଇବାକୁ ମୋ ପାଇଁ ଜଳଖିଆ ଆଣୁଛନ୍ତି। ତ ଆସିଲା ପରେ ଜଣାପଡ଼ିବ କ'ଣ ଆଣିଥିବେ ନିଶ୍ଚିନ୍ତ ଖାଇବାକୁ, ଜଣାପଡ଼ୁଛି ସେଇଭଳିଆ। କେଉଁ ବିସ୍କୁଟ ସେଇ ପାରିଲେ ସକାଳେ ଯେଉଁ ଦୁଇଟା ଆଣିଥିଲେ ଗୋଟା ଥିଲା ନା? ଏ ମୁଁ ଆଉ ଅଧଘଣ୍ଟା ଘଣ୍ଟା ଯିବି, ଆଉ କାହିଁ ଆଣିଥିଲୁ ଖାଇବାକୁ?
ଖାଇକି ପାଣି ପିଇବି ବୋଉଲୋ।
ଇଏ ଦେଖୁଛନ୍ତି ବିସ୍କୁଟ। ସକାଳୁ ମୁଁ ପଳେଇ ଆସିଥିଲି ମୁଢ଼ି ଖଇ ଖାଇକି। ତ ତାପରେ ବୋଉ ଜଳଖିଆ ଯେଉଁ ଆଣିଥିଲେ ବିସ୍କୁଟ ପ୍ୟାକେଟ୍, ମୁଁ 2 ପ୍ୟାକେଟ୍ ସବୁ ଆଣିଥିଲି, ତ ଘରେ ଥିଲା, ତ ସେଇଆକୁ ବୋଉ ନେଇକି ଆସିଥିଲେ ବିଲକୁ ଖାଇବା ପାଇଁ। ତ ଖରା ପ୍ରବଳ ହେଉଛି, ଆଉ 6 ଗୁଣ୍ଠରୁ 3 ଗୁଣ୍ଠୁ ପାଖାପାଖି ବାନ୍ଧିନି, ଆଉ 3 ଗୁଣ୍ଠ ପାଖାପାଖି ରହିଲାନି, ତ ସିଏ ସବୁ ବନ୍ଧାଯିବ। ତା ସହିତ ବାହାର କାମ କେତେବେଳେ ପଳେଇ ଆସିଲେ କରିବାକୁ ଯିବାକୁ ପଡ଼ୁଛି। ତ ବାହାର କାମ ମଧ୍ୟ ଆଜି ଅଛି, ହୁଏତ ଯାଇପାରେ, ତ ରହିଲେ ପୁଣି ଆଉ 2 ଦିନ 2 ଦିନ ଗଡ଼ିଯିବ। ତ ଯାହା ହେବ ଆଉ କ'ଣ କରିବା, କାରଣ ବାହାର କାମ ନ କଲେ ଘର ଚଳିବନି। ତ ଉଭୟ କାମ ଦେଖିବାକୁ ପଡ଼ୁଛି, ବିଲବାଡ଼ି କାମ ତା ସାଙ୍ଗରେ ଆମର ବାହାର କାମ। ବିଲବାଡ଼ି ହେଲା ଆମର ବର୍ଷକର ଖାଇବା, କମ୍ସେ କମ୍ କିଛି ନଥିଲେ ଯଦି ଧାନଟେ ଥିବ ତ ଯେଣେ ତେଣେ ପ୍ରକାର ଆଳୁ ଭର୍ତ୍ତା କରି ବେଳ ପଡ଼ିଲେ ଖାଇହେବ। ତ ସେଥିପାଇଁ ଧାନଟା ନିହାତି ଆବଶ୍ୟକ। ତ ବିଲବାଡ଼ି ସହିତ ବାହାର କାମ ବି ନିହାତି ଆବଶ୍ୟକ। ତ ଯାହା ବି ହଉ, ତ ବାନ୍ଧିଛି, ଆଉ କିଛି ଅଛି ବାନ୍ଧିବାକୁ, ତ ଏବେ ପୁଣି ବାନ୍ଧିବି 12:30 1ଟା ବେଳକୁ। ତାପରେ ଘରକୁ ଗଲା ପରେ ହୁଏତ 1ଟା ବେଳକୁ ଖାଇକି ପୁଣି କାମକୁ ଯାଇପାରେ। ଛୋଟ କାମଟେ ମିଳିଥିଲା, ତ ବିସ୍କୁଟକୁ ଆଣିଥିଲେ, ତ ଖାଇଦେବା ପ୍ରଥମେ। ପ୍ରବଳ ଖରା ହେଉଛି, ତ ସେଥିପାଇଁ ମୁଁ ଯେଉଁ ସୁଯୋଗ ନାହିଁ, ତ କ୍ଲିଅର୍ କିଛି ମଧ୍ୟ ଆସିପାରୁନି। ତ ଏ ଦେଖୁଛନ୍ତି କେଉଁଭଳିଆ ଖରା ହେଉଛି।
ତ ବୋଉ ଆଣିଥିଲେ ବିସ୍କୁଟ, ତ ପ୍ରଥମେ ଖୋଲିଦେବା। ତ ଇଏ ଦେଖୁଛନ୍ତି ପାର୍ଲେଜି ବିସ୍କୁଟ, ତ ଖାଇବା, ତାପରେ ପୁଣି ବାନ୍ଧିବା।
ତ ଇଏ ଦେଖୁଛନ୍ତି, ତ ଇଏ ଭାଇ ଦେଖୁଛନ୍ତି ଆମ ଆଡ଼େ କେମିତି କ'ଣ ସବୁ କଚଡ଼ା ବନ୍ଧା ହେଉଛି। ଏ ଆମ ଗାଁ ଷ୍ଟାଇଲ୍, ଆଉ କୁଆଡ଼େ କ'ଣ କେମିତି ବନ୍ଧା ହେଉଥିବ ମୁଁ ଜାଣିନି। ଇଏ ହେଉଛି ଆମ ଗାଁ ଷ୍ଟାଇଲ୍। ଏପଟେ ଦେଖୁଛନ୍ତି ତ ସବୁ ଆମର ଯେଉଁ କଚଡ଼ା ଆମ ବିଲ ପାଖାପାଖି ତ ସବୁ କିଛି ଉଠିଯାଇଛି। ତ ସେଥିପାଇଁ ଛେଳି ଗୋରୁକୁ ସବୁ ଅଡ଼ୁଆ କରିଦେବେ। ତ ଆହୁରି କାଟିବା ବି ମଧ୍ୟ ବାକି ଅଛି, କିନ୍ତୁ କାଟିବା ଛାଡ଼ିକି ବାନ୍ଧୁଛୁ, କାରଣ ଚାରିପଟ ଯେହେତୁ ସବୁ କଚଡ଼ା ବାଡ଼ା ବାଡ଼ି ସରିଯାଇଛି, ତ ଏସବୁ ଛେଳି ଗୋରୁ ଦେଖୁଛନ୍ତି, ତ ଷଣ୍ଢ ବି ମଧ୍ୟ ତ ସବୁ ପଶିକି ନଷ୍ଟ କରିଦେଉଛନ୍ତି। ତ ସେଥିପାଇଁ ମୁଁ କାଟିବା ଛାଡ଼ିକି ତ ବାନ୍ଧୁଛି। ତ ଯେଉଁ କୁହନ୍ତି ଜୟ ଯବାନ ଜୟ କିଷାନ, ତ ଆମେ ଚାଷ ନ କରିବା ଆମ ସହିତ ଅନ୍ୟମାନଙ୍କୁ ବି ମଧ୍ୟ ମୁଠାଏ ପେଟରେ ଦାନା ପହଞ୍ଚିଥାଏ। ତ ସେଥିପାଇଁ ଚାଷ ନିହାତି ଆବଶ୍ୟକ। ତ ଇଏ ଆପଣ ଦେଖିପାରୁଥିବେ ଗୋଟେ ଯାହାକି 60 ବର୍ଷ ହେବ କି କ'ଣ ମା ହିସାବ ହେବେ।
ତ ଆମ ଘର ପାଖରେ ଦୂର, ତ ସିଏ ମଧ୍ୟ ବସିକି, ଯାହାକି ଛିଡ଼ା ହେଇକି ବାନ୍ଧିବାର କ୍ଷମତା ନାହିଁ, କିନ୍ତୁ ବସିକି ବାନ୍ଧୁଛନ୍ତି। ତ ସେଥିପାଇଁ ଯିଏ ଚାଷ କରିଥିବ ତ ନିଶ୍ଚିନ୍ତ ସେ ଚାଷର ମୂଲ୍ୟ କ'ଣ ଜାଣିଥିବ, ଆଉ କେତେ ପରିଶ୍ରମ, କି ଖରା କି ବର୍ଷା, ତ ଗୋଟେ ଚାଷୀ ସବୁକିଛି ସେ ସହିଥାଏ। ତ ଆପଣ ଦେଖୁଛନ୍ତି, ମୁଁ ସକାଳୁ ମୁଢ଼ି ଚୁଡ଼ା ଖାଇକି ଆସିଥିଲି। ତ 12ଟା ପାଖାପାଖି ହେବାକୁ ବସିଲାନି, ତ ଖାଲି ପାଣି ଆଣିଥିଲି। ତ ବୋଉ ବର୍ତ୍ତମାନ ପାର୍ଲେଜି ବିସ୍କୁଟ୍ ଆଣିଥିଲେ, ସେ ଖାଇକି ବର୍ତ୍ତମାନ ବାନ୍ଧୁଛି। ତ ଆହୁରି କିଛି ରହିଲାନି, ତ ବର୍ତ୍ତମାନ ଗଲାବେଳକୁ ଗୋଛା ନେଇକି ଯିବି। ତାପରେ ଘରେ ଗଲା ପରେ ଦେଖିବା ଆମର ସବୁ କ'ଣ ଘରେ ରୋଷେଇ ହେଇଛି, କ'ଣ ଖରାବେଳେ ସବୁ ଖାଇବାକୁ ହେବ। ତ ଗଲା ପରେ ଦେଖିବା। ତ ଇଏ ଆପଣ ଦେଖୁଛନ୍ତି, ସବୁ ବିଲ ଖାଲି। ଆମର ସେପଟେ ଆଉ ଗୋଟେ ବିଲ ଅଛି, ତ ସେଠି ଆହୁରି 3-4 ଗୁଣ୍ଠ ଅଛି କାଟିବା ପାଇଁ, ଏପର୍ଯ୍ୟନ୍ତ ମୁଁ କାଟି ପାରିନି। ତ ଆଉ କିଛି ବାନ୍ଧିବି, ତାପରେ ଗୋଛାଟେ ନଦିବି, ତାପରେ ଘରକୁ ଯିବି। ମୁଁ ବାନ୍ଧି ଦେଇଛି, ତ ଏବେ ଘରକୁ ଯାଉଛି। କ'ଣ ରୋଷେଇ ହେଇଥିବ ଦେଖିବା। ତ ଯିବା, ମୁଁ ଦେଇକି ଠେକା ବାନ୍ଧି ସାରିଲେ ଦେଖୁଛନ୍ତି। ମୁଁ ଟିକେ ଏବେ ଘରକୁ ଯିବା, ତ ଘରେ ଦେଖିବା କ'ଣ ଖାଇବାକୁ ହେଇଛି। ଓଷା ହେବ, ଛେନା ହେବ, ସେଥିପାଇଁ ବୁଲା ହେଉଛି ଛେନା ପାଇଁ। ଦହି ନା ଦହି ଛେନା ହେବ। ସେପଟେ ଆମର ଭାତ ବସିଯାଇଛି ରୋଷେଇ, ଏପଟେ ବୁଲାବୁଲି ଚାଲିଛି। କୁଟିବାକୁ ନେବେ ତ ଓଷା ପାଇଁ, ଆମର ଯେଉଁ ପଣ୍ଡୁ ଓଷା ହେବ, ତ ଧାନ ପୁରଉଛନ୍ତି। ଇଏ ବନ୍ଧାକୋବି ରୋଷେଇ ହେଉଛି, ବନ୍ଧାକୋବି ତରକାରୀ ହେବ। ଆମର କାଜଲ କ'ଣ ଝାଲ ମଟର ବନେଇକି ଆଣିଛନ୍ତି। ମୁଁ ବସିଥିଲି, ତ ମୋତେ କହିଲେ କ'ଣ ଝାଲ ମଟର ଆଣିଛି। ଟିକେ ଦେଖିବା ତାଙ୍କ ମଗରେ ଝାଲ ମଟର କ'ଣ ଅଛି। ଇଏ ଦେଖୁଛନ୍ତି, ଇଏ ହେଉଛି ଝାଲ ମଟର। ତ ମୋତେ କହିଲେ, ମୁଁ ବସିଥିଲି, ମୋତେ କହିଲେ ଖାଇବ ଝାଲ ମଟର? ମୁଁ କହିଲି କ'ଣ ଝାଲ ମଟର ସତରେ ସବୁ ଆଣିଛି। ଆଉ ଦେଖିଲା ବେଳକୁ ପତ୍ର ଝାଲ ମଟର, ଆଉ ନିମପତ୍ର। ପିଲା ପିଲା ଖେଳୁଛନ୍ତି। ଆଉ କ'ଣ ଇଏ ଝାଲ ମଟର ତିଆରି କରିଦେଇଛୁ? ନିମପତ୍ର ନା କି ପତ୍ର?
ସବୁ ପତ୍ର ଅଛି, ଆଉ ତା ନାଁ ଜାଣିନି।
ଆଉ ବିଛୁଆତି ପତ୍ର ଝାଲ ମଟର ହବନି? ହବ?
ହଁ, ବିଛୁଆତି ପତ୍ର ପକେଇନି ପକେଇନି ବିଛୁଆତି ପତ୍ର।
ଝାଲ ମଟର କୋଉ କୋଉ ପତ୍ର ପଡ଼ି ତିଆରି ହୁଏ?
କୋଉ କୋଉ ପତ୍ର ପଡ଼େ? ପତ୍ର ଧଣିଆ ପତ୍ର ବୋଧେ ପଡ଼େ।
ଧଣିଆ ପତ୍ର ବୋଧେ ପଡ଼େ। ବିଛୁଆତି ପତ୍ର ହବନି? ଝାଲ ମଟର କୋଉଥିରେ ତିଆରି ହୁଏ କହିଲେ?
ମୁଁ ଜାଣିନି।
ହଁ, ଝାଲ ମଟର ଖାଇଛୁ ନା? ଯୋଉ ଗାଁକୁ ଆସୁନି ଖାଇନୁ?
ହଁ, ଖାଇଛି, ହେଲେ ମୁଁ ଜାଣିନି।
ଆଉ କୋଉଥିରେ ତିଆରି ହୁଏ ଟିକେ କହୁନୁ।
ଜାଣିନି ବା।
ମନେ ପକଉନୁ ଟିକେ, କୋଉଥିରେ ତିଆରି ହୁଏ? ଟିକେ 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 ମନେ ପକା, କୋଉଥିରେ ତିଆରି ହୁଏ? ମୁଢ଼ି ଆଉ କ'ଣ?
ମୁଢ଼ି ଆଉ ଇଏ ବାବା ମଟର।
ଆଉ?
ଆଉ ମଟର ପରେ
ବିଛୁଆତି ପତ୍ର।
ବିଛୁଆତି ପତ୍ର ପଡ଼େ?
ପଡ଼େ ନା?
ଜାଣିନି। ଆଉ ମୋର ମନେ ନାହିଁ।
ଭଲ ନାହିଁ। ଖାଇସାରିଲୁ? କ'ଣ ଖାଇଲୁ?
ଖାଇଥିଲି ଯୋଉ ସକାଳେ ପଖାଳ।
ପଖାଳ ସାଙ୍ଗରେ ଆଉ କ'ଣ?
ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ଭଲ ହେଇଗଲା ଆଉ ନାଇଁ? ଆମର ବର୍ତ୍ତମାନ ଧାନ ଖଳାରେ ଆମର ଖାଉଛୁ ଭାତ, ଡାଲି, ଆମର ପତ୍ରକୋବି ଆଳୁ ତରକାରୀ ହେଇଛି। ତ ବୋଉ ସେପଟେ ଖାଉଛନ୍ତି, ଏଠି ମୋର ବଢ଼ା ହେଇଯାଇଛି। ତ ଖଳାରେ ଖାଉଥିଲୁ ବୋଉର ମୋର, ତ ଖାଇସାରିଲୁନୁ। ସେପଟେ ବୋଉ ଯେଉଁ ଶୀତ କରୁଛି ଖରାରେ, ଖଳାରେ ହିଁ ଶୋଇଛନ୍ତି। ତ ଥଣ୍ଡା ହେଉଛି, ଖରା ପଡ଼ିଛି, ସେଥିପାଇଁ ଶୋଇଛନ୍ତି। ତ ମୁଁ କାଲି ଯେଉଁ କାମ କରିକି ଆସିଥିଲି, ତ କିଛି ଟ୍ରବୁଲ୍ ଅଛି ଟିକେ, ତ ଯାଉଛି ପୁଣି ସେ ଫୋନ୍ କରିଛନ୍ତି, ତ ଯିବି ବର୍ତ୍ତମାନ କାମକୁ। ଆଉ ବିଲକୁ ଯାଇ ହେବନି, ସକାଳୁ ବେଳେ ଯାଇଥିଲି। ତ ବର୍ତ୍ତମାନ ଯାଉଛି କାମଟା କରିକି। ବୋଉ ଆମର ଯେଉଁ କାଲି ଓଷା ହେବ, ପଣ୍ଡୁ ଓଷା, ତ ପିଠା ଯେଉଁ ସବୁ ହେବ, ତ ଇଏ ଲିପା ଲିପି ଚୁଲି ତିଆରି କରୁଛନ୍ତି। ତ ଭାଇ ରହୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ଭାଇ, ଜୟ ଜଗନ୍ନାଥ।